ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ଆମର ୟୁନିଫର୍ମ ବଣ୍ଟନ କରାଯାଏ, ତା'ର ବୈଠକର ରେଜୁଲେସନଟା କିପରି ଲେଖାଯାଇଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆମର ହେଲା ପୋଷାକ ବା ୟୁନିଫର୍ମ ବଣ୍ଟନର ବିବରଣୀ ବା ଫର୍ମାଟ୍ କିପରି ଲେଖିବେ। ୟୁନିଫର୍ମ ବଣ୍ଟନର ବିବରଣୀ। ଅଦ୍ୟତା, ଯେଉଁ ଡେଟ୍ରେ ଆପଣ ୟୁନିଫର୍ମ ବଣ୍ଟନ କରିଥିବେ, ସେ ଡେଟ୍ଟା ଏଠି ଲେଖିବେ। ରିଖ ଦିବା 2 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ, ଠାରେ ପୋଷାକ ବିତରଣ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ଗ୍ରାମର ମୁଖିଆ, ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ପ୍ରାକ୍ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଶିଶୁମାନଙ୍କର ଅଭିଭାବକ, ୱାର୍ଡ଼ ମେମ୍ବରମାନଙ୍କୁ ନେଇ ପୋଷାକ ବିତରଣୀ ଉତ୍ସବ ପାଳନ କରାଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଅଧ୍ୟୟନ କରୁଥିବା 3ରୁ 6 ବର୍ଷର ସମସ୍ତ ଶିଶୁମାନଙ୍କୁ ପୋଷାକର ବର୍ଷକରେ ଦୁଇ ହଳ ହିସାବରେ ୟୁନିଫର୍ମ ମୁଖ୍ୟ ଅତିଥି, ଯିଏ ମୁଖ୍ୟ ଅତିଥି ହୋଇଥିବେ ତାଙ୍କ ନାଁ ଏଠି ଲେଖିବେ, ଙ୍କ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଦୁଇ ଯୋଡ଼ା ୟୁନିଫର୍ମ ଦେବା ଉଦ୍ଦେଶ୍ୟ ହେଲା ଯେ ଶିଶୁଟି ପ୍ରତିଦିନ ସଫାସୁତୁରା ପୋଷାକ ପିନ୍ଧି ଆସିପାରିବ, ନିଜକୁ ସମସ୍ତଙ୍କ ସହିତ ସମାନ ଭାବିବ। ସମାନ ଭାବରେ ସମସ୍ତେ ଡ୍ରେସ୍ ପିନ୍ଧିଲେ ହୀନଭାବ ଜାତ ହେବ ନାହିଁ। ଶିଶୁଟି ସମସ୍ତଙ୍କ ସହିତ ସହଜରେ ସାଙ୍ଗ ହୋଇପାରିବ। ଏହି ପୋଷାକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆପଣ ଆଣିଥିବେ କି ଦୋକାନରୁ ଆଣିଥିବେ, ସେ ଦୋକାନ ବା ସ୍ୱୟଂ ସହାୟକ ଗୋଷ୍ଠୀର ନାଁ ଲେଖିବେ, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରଦାନ କରାଯାଇଥିଲା। ଯଦି ଶିଶୁ ନିୟମିତ କେନ୍ଦ୍ରକୁ ଆସୁନାହିଁ, ତାହେଲେ ଯାଞ୍ଚ କମିଟି ଓ ମାତୃ କମିଟିର ସଦସ୍ୟମାନେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମିଶି ଶିଶୁକୁ କେନ୍ଦ୍ରକୁ ନିୟମିତ ଆସିବାକୁ ଅଭିଭାବକମାନଙ୍କୁ ସହଯୋଗ କରିବେ। ତାପରେ ସର୍ବଶେଷରେ ସମସ୍ତଙ୍କୁ ସହଯୋଗ କ୍ରମେ ଓ ସମ୍ମତି କ୍ରମେ 3ରୁ 6 ବର୍ଷର ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଦୁଇଟି ପୋଷାକ ବଣ୍ଟନ କରାଗଲା। ଅଭିଭାବକମାନେ ନିଷ୍ପତ୍ତି ନେଲେ ଯେ ନିୟମିତ ତାଙ୍କ ଶିଶୁଙ୍କୁ କେନ୍ଦ୍ରକୁ ପଠାଇବେ। ଶିଶୁମାନଙ୍କୁ ପୋଷାକ ବଣ୍ଟନ କରି ତାଙ୍କର ଅଭିଭାବକମାନଙ୍କର ସ୍ୱାକ୍ଷର ନିଆଗଲା। ତାପରେ ସେମାନଙ୍କୁ ପୋଷାକ ବଣ୍ଟନ କରାଯାଇ ସେମାନଙ୍କ ଅଭିଭାବକଙ୍କ ଠାରୁ ଦସ୍ତଖତ କରାଗଲା। ସେଠି କେମିତି ଫର୍ମାଟ୍ ଲେଖିବେ? ପ୍ରଥମେ ଲେଖିବେ କ୍ରମିକ ନମ୍ବର, ତାପରେ ହିତାଧିକାରୀଙ୍କ ନାମ, ଯେଉଁ ପ୍ରି ସ୍କୁଲ ପିଲା ଥିବେ ସେମାନଙ୍କ ନାମ ଲେଖିବେ, ତାଙ୍କ ଅଭିଭାବକଙ୍କ ନାମ ଲେଖିବେ, ତା ସହିତ ତାଙ୍କର ଜନ୍ମ ତାରିଖ ଲେଖିବେ, କେତେ ପରିମାଣ ଦିଆଗଲା ପୋଷାକ ତାକୁ ଲେଖିବେ, ଆଧାର ନମ୍ବର ତାଙ୍କ ଲେଖିବେ, ତା ସହିତ ତାଙ୍କ ଫୋନ୍ ନମ୍ବର ରଖିବେ, ତା ସହିତ ଯେଉଁ ଅଭିଭାବକ ତାଙ୍କର ଆସିଥିବେ ସେମାନଙ୍କର ଦସ୍ତଖତ ରଖିବେ। ଏଇଟା ହେଲା ୟୁନିଫର୍ମ ଆମର ଯେଉଁ ବଣ୍ଟନ କରାଯାଏ, ତାର ଫର୍ମାଟ୍ କିପରି ଲେଖାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।